70,000 ଭକ୍ତଙ୍କ ମଧ୍ୟରେ ଶୈଳ ଶ୍ରୀକ୍ଷେତ୍ରରେ ଗୁଣ୍ଡିଚା ଯାତ୍ରା ଅନୁଷ୍ଠିତ। ଅନୁଗୁଳ ଜିଲ୍ଲାର ଟାଉନ୍ ଥାନା ନିକଟ ଶୈଳ ଶ୍ରୀକ୍ଷେତ୍ରରେ ଅନୁଷ୍ଠିତ ହୋଇଛି ମହାପ୍ରଭୁ ଜଗନ୍ନାଥଙ୍କ ପବିତ୍ର ଗୁଣ୍ଡିଚା ଯାତ୍ରା। ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ଅନୁଗୁଳରେ ଚତୁର୍ଦ୍ଧାମୂର୍ତ୍ତିଙ୍କ ନବଦିନାତ୍ମକ ଯାତ୍ରା ଆରମ୍ଭ ହୋଇଛି। ଏ ଅବସରରେ ବଡ଼ି ଭୋରରୁ ଦ୍ୱାରଫିଟା, ମଙ୍ଗଳ ଆଳତୀ, ସେନାପଟା ଲାଗି, ଅବକାଶ ନୀତି, ରୋଷ ହୋମ ସରିଥିଲା। ପରେ ସକାଳ ପ୍ରାୟ 5:30 ସମୟରେ ବେଶ ଲାଗି, ସୂର୍ଯ୍ୟ ପୂଜା, ଦ୍ୱାରପାଳ ପୂଜା, ଗରୁଡ଼ ପୂଜା, ବାଳଧୂପ ଆଦି ଅନୁଷ୍ଠିତ ହୋଇଥିଲା। 7:30 ସମୟରେ ରଥ ପ୍ରତିଷ୍ଠା, ଚାରମାଳ ଲାଗି ହୋଇଥିଲା। 8ଟାରେ ଶ୍ରୀଜୀଉଙ୍କ ମଙ୍ଗଳାର୍ପଣ ନୀତି ପରେ 9ଟା ସମୟରେ ପହଣ୍ଡି ବିଧି ଆରମ୍ଭ ହୋଇଥିଲା। ସେବାୟତ ଓ ଭକ୍ତମାନେ ଶ୍ରୀଜୀଉଙ୍କୁ ରଥାରୂଢ଼ କରାଇଥିଲେ। ମହାପ୍ରଭୁ ଟାହିଆ ହଲାଇ ହଲାଇ ରଥକୁ ବିଜେ କରିଥିଲେ। 11ଟାରେ ମଦନ ମୋହନ ରଥକୁ ବିଜେ କରିଥିଲେ। ଅପରାହ୍ନ 12ଟାରେ ଛେରା ପହରା ଆରମ୍ଭ ହୋଇଥିଲା। ଅନୁଗୁଳ ଅତିରିକ୍ତ ଜିଲ୍ଲାପାଳ ପ୍ରତାପ ପ୍ରୀତିମୟ ଏବଂ ଆରକ୍ଷୀ ଅଧୀକ୍ଷକ ଉମାଶଙ୍କର ଦାସ ଛେରା ପହରା କାର୍ଯ୍ୟ ତୁଲାଇଥିଲେ। ଏହାପରେ ଚାରମାଳ ଫିଟାଯାଇ ସାରଥୀ ଯୋଚା ଯାଇଥିଲା। ଅପରାହ୍ନ 2:30ରେ ରଥଟଣା ଆରମ୍ଭ ହୋଇଥିଲା। ହଜାର ହଜାର ଭକ୍ତ ରଥଗୁଡ଼ିକୁ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଟାଣି ନେଇଥିଲେ। ପ୍ରଶାସନ ପକ୍ଷରୁ ଶାନ୍ତି ଶୃଙ୍ଖଳା ସହ ସମସ୍ତ କାର୍ଯ୍ୟ ସମ୍ପାଦିତ ହୋଇଥିବା ବେଳେ ପୋଲିସ ଓ ଭକ୍ତଙ୍କ ସୁସମ୍ପର୍କ ନେଇ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନମାନଙ୍କରେ ପାନୀୟ ଜଳ ବଣ୍ଟନ ବ୍ୟବସ୍ଥା କରାଯାଇଥିଲା। ଅନୁଗୁଳରୁ ସୁଶାନ୍ତ କୁମାର ସାମଲଙ୍କ ରିପୋର୍ଟ।
ପବିତ୍ର ରଥଯାତ୍ରା, ଏ ରଥଯାତ୍ରା ଅବସରରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା। ଆଜି ଅନୁଗୁଳ ଶୈଳ ଶ୍ରୀକ୍ଷେତ୍ର ଇଏ ଆମର ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ଜଗନ୍ନାଥ ବର୍ତ୍ତମାନ ରଥଯାତ୍ରାରେ ବଡ଼ ଦାଣ୍ଡରେ ବର୍ତ୍ତମାନ ବାହାରିଲେ ମାଉସୀ ମନ୍ଦିରକୁ ଯିବା ପାଇଁ, ପ୍ରାୟ ଶେଷ ପର୍ଯ୍ୟାୟ। ତେଣୁ ପ୍ରଭୁଙ୍କୁ ଦର୍ଶନ କରିବାକୁ ବହୁତ ଭକ୍ତ ଆଜି ମୁଁ ଦେଖୁଛି। ସବୁ ବର୍ଷ ଅପେକ୍ଷା ଆଜି ବହୁତ ଭକ୍ତ ଅଛନ୍ତି ଦର୍ଶନ କରିବା, ପାଗ ବି ଅନୁକୂଳ ଅଛି। ତେଣୁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ସମସ୍ତଙ୍କ ଜୀବନ ସୁଖମୟ ହେଉ, ମଙ୍ଗଳମୟ ହେଉ ପ୍ରଭୁଙ୍କ ଆଶୀର୍ବାଦରୁ। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମ ଓଡ଼ିଶାର, ଆମ ଅନୁଗୁଳ ଜିଲ୍ଲାର, ଆମ ଅନୁଗୁଳ ବିକାଶ ହେଉ, ଆହୁରି ଉନ୍ନତି ହେଉ। ଆମେ ସମସ୍ତେ ଗୋଟେ ପରିବାର ହେଇକି ଅନୁଗୁଳ ବିକାଶ ପାଇଁ ଚିନ୍ତା କରିବା। ପୁଣି ଥରେ ପ୍ରଭୁ ଜଗନ୍ନାଥଙ୍କ ପ୍ରାର୍ଥନା କରିବି ଯେ ଅଗଣିତ ଯେଉଁ ଭକ୍ତ ଅଛନ୍ତି ସମସ୍ତଙ୍କର ମନସ୍କାମନା ପୂରଣ କରନ୍ତୁ, ସମସ୍ତଙ୍କୁ ଶାନ୍ତିରେ ରଖନ୍ତୁ, ସମସ୍ତଙ୍କ ଜୀବନ ସୁଖମୟ କରନ୍ତୁ, ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ।
ଆଜି ଶୈଳ ଶ୍ରୀକ୍ଷେତ୍ରର ପବିତ୍ର ପାବନ ରଥଯାତ୍ରାର ଦିନ ଅଛି। ଦେଖିଛନ୍ତି, ଠାକୁର ଆସିକି ରଥ ଉପରେ ବିରାଜମାନ ହେଇଯାଇଛନ୍ତି ଆଉ ଖୁବ୍ ଶୀଘ୍ର ଏ ଯାତ୍ରାଟା ଷ୍ଟାର୍ଟ ହେବ। ଏହା ପ୍ରିପାରେସନରେ ଏଥରେ ପ୍ରଶାସନ ତରଫରୁ, ମନ୍ଦିର ପ୍ରଶାସନ ତରଫରୁ ମନ୍ଦିରର ଇଲ୍ୟୁମିନେସନର ଯେଉଁ ବନ୍ଦୋବସ୍ତ କରାଯାଇଛି ପରମାନେଣ୍ଟ ବେସିସ୍ରେ, ତା ସାଥିରେ ଯେଉଁ decoration, volunteers, NCC, NSS, Nehru ଯୁବା କେନ୍ଦ୍ରର ଭଲେଣ୍ଟିୟର ମାନେ ପୁଲିସକୁ ସାହାଯ୍ୟ କରୁଛନ୍ତି କ୍ରାଉଡ଼ର ମ୍ୟାନେଜମେଣ୍ଟ କରିବା ପାଇଁ। ଆମର ରାସ୍ତାର ରିପେୟାର ମେଣ୍ଟେନାନ୍ସ, ତା ସାଥିରେ ସାନିଟେସନ୍ ଉପରେ ବି ଆମେ ଗୁରୁତ୍ୱ ଦେଉଛୁ। ଏଥରେ ମ୍ୟୁନିସିପାଲିଟି ଏନସିଓର କରୁଛି କି ମନ୍ଦିର ପାଖ ଏରିଆରେ, ପ୍ରେମିସିସ୍ରେ ଜିରୋ ପ୍ଲାଷ୍ଟିକ୍ ୱେଷ୍ଟ ଯେମିତି ଜେନେରେଟ୍ ହେବ ଆଉ ପ୍ଲାଷ୍ଟିକ୍ ୱେଷ୍ଟ ଇଏ ଉପରେ ରହିବନି। ଆମେ ପ୍ରତିବର୍ଷ ଆମେ ଦେଖୁଛୁ କି ଏଭଳିଆ ତ୍ୟୋହାର ଏଣ୍ଡରେ ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ପ୍ଲାଷ୍ଟିକ୍ ପକାଇ ଦେଉଛନ୍ତି ରୋଡ଼ ଉପରେ। ସେ ପ୍ରୋବ୍ଲେମଟା ଏଥରେ ମ୍ୟୁନିସିପାଲିଟି ସଫାସୁତୁରା କରିକି, କ୍ଲିନ୍ କରିକି ରଖିଛି। ତ ଜିରୋ ପ୍ଲାଷ୍ଟିକ୍ ୱେଷ୍ଟ ରଥଯାତ୍ରା ଆମେ ଟାର୍ଗେଟ୍ କରୁଛୁ ଏଥରେ, ରଥଯାତ୍ରା ସରିଲା ପରେ ଯେମିତି କିଛି ଅଳିଆ ରୋଡ଼ ଉପରେ ନଥାଉ। ତା ସାଥିରେ ପୁଲିସ ତରଫରୁ ପ୍ରବଳ ବନ୍ଦୋବସ୍ତ କରାଯାଇଛି। ଜିଲ୍ଲାରେ ଉପସ୍ଥିତ ଯେତେ ପୁଲିସ ରିଜର୍ଭର, ସେମାନଙ୍କୁ ଏଠି ଡିପ୍ଲୟମେଣ୍ଟ କରାହେଇଛି। ଆମର ଆଶା ଅଛି, ଯେଉଁ ବର୍ଷାର ଅବସ୍ଥା ଦେଖିକରି କି ଯଦି ବର୍ଷା ବି ହେବ, ଯେମିତି ରଥଯାତ୍ରାରେ କିଛି ବିଘ୍ନ ନ ପଡ଼ୁ ଆଉ ଗୋଟେ ସୁଚାରୁ ଢଙ୍ଗରେ ଠାକୁର ତାଙ୍କର ମାଉସୀ ମନ୍ଦିରକୁ ପହଞ୍ଚି ଯାଆନ୍ତୁ, ତା ପାଇଁ ସବୁ ବନ୍ଦୋବସ୍ତ ଆମ ତରଫରେ କରାହେଇଛି। ସେଇଠି ରିସିଭ୍ କରିବା ପାଇଁ ଆଉ ଯେଉଁ ଇଭିନିଂ ସନ୍ଧ୍ୟାବେଳେ ଯେଉଁ ସେଇଠି ଯେଉଁ କାଲି ସାଂସ୍କୃତିକ ସଭା ଏସବୁ ହେବ, ତାହାର ବି ବନ୍ଦୋବସ୍ତ ମନ୍ଦିର ତରଫରୁ କରାହେଇଛି। ଆଶା ଅଛି ପ୍ରଭୁଙ୍କର କୃପାରେ ଏ ରଥଯାତ୍ରା ଶୃଙ୍ଖଳିତ ଭାବରେ, ସୁଚାରୁ ଭାବରେ ହେବ। ଆଉ ମୁଁ ନିବେଦନ କରିବି ଅନୁଗୁଳର ବାସିନ୍ଦାମାନଙ୍କୁ, ଭାରି ସଂଖ୍ୟାରେ ଆସନ୍ତୁ, ଯୋଗ ଦିଅନ୍ତୁ। ଏଇଟା ଆମର ଟାଉନର ସବୁଠୁ ବଡ଼ ଗୋଟେ ଗଣପର୍ବ ଯଦି ମୁଁ କହିବି, ସେଇ ବଢ଼ିଆ ପର୍ବ ଅଛି। ଏଇଠି ଆସନ୍ତୁ, ଯୋଗ ଦିଅନ୍ତୁ ଆଉ ଦର୍ଶନର ଲାଭ ପାଆନ୍ତୁ। ସମସ୍ତଙ୍କୁ ଆଉ ଥରେ ରଥଯାତ୍ରାର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା।
ସ୍ୱର୍ଣ୍ଣଲକ୍ଷ୍ମୀ ପଣ୍ଡା, ମୁଁ ଢେଙ୍କାନାଳରୁ ଆସିଛି। ଆଉ ଆଜି ପବିତ୍ର ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭେଚ୍ଛା। ଆଜି ବିଶ୍ୱର ଗୋଟେ ପ୍ରସିଦ୍ଧ ରଥଯାତ୍ରା, ଯେଉଁଠିକି ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମାଉସୀ ମା ଘରକୁ ଯାଆନ୍ତି।
9 ଦିନ ପାଇଁ। ତାପରେ ବାହୁଡ଼ା ଯାତ୍ରା ହୁଏ 9 ଦିନ ପରେ। ଆଉ ଏଇ ରଥଯାତ୍ରା ଆମେ ସମସ୍ତେ ୱାର୍ଲଡର ସବୁ ଲୋକ ବହୁତ ମାନେ ବିଶ୍ୱ ପ୍ରସିଦ୍ଧ, ଆଉ ସମସ୍ତେ ଏଇ ରଥଯାତ୍ରାକୁ ଏନ୍ଜୟ କରନ୍ତି ଆଉ ସମସ୍ତେ ଦେଖିବା ପାଇଁ ବି ଆସନ୍ତି। ବହୁତ ଦୂର ଦୂର ଲୋକ ବି ଆସନ୍ତି। ଆଉ ପୁରୀର ରଥଯାତ୍ରା ଫେମସ୍, ଯେହେତୁ ଏଇଟା ଅନୁଗୁଳ ମାନେ ଜଗନ୍ନାଥ ମନ୍ଦିର, ଏଇଟା ହେଉଛି ଶୈଳଶ୍ରୀ କ୍ଷେତ୍ର ନାମରେ ପ୍ରସିଦ୍ଧ। ଏଇ ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଆଉ ହାର୍ଦ୍ଦିକ ଅଭିନନ୍ଦନ।
ନମିତା ଭୂତିଆ, ଗୋପୀନାଥପୁର, ଅନୁଗୁଳରୁ ଆସିଥିଲି। ଠାକୁର ଆଜି ଭକ୍ତଙ୍କୁ ଦର୍ଶନ ଦେବେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ତ ସମସ୍ତେ ଆସି ଠାକୁରକୁ ଦର୍ଶନ କରିକି, ବର୍ଷକୁ ଥରେ ଏଇ ରଥଯାତ୍ରାରେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଠାକୁର ଭକ୍ତମାନଙ୍କୁ ତାଙ୍କର ଦର୍ଶନ ଦିଅନ୍ତି। ତ ମୁଁ ବହୁତ ଖୁସି ଅଛି। ତ ଠାକୁର ଶ୍ରୀ ଗୁଣ୍ଡିଚା ରତ୍ନବେଦୀରୁ ବାହାରି ମାଉସୀ ମା ମନ୍ଦିରକୁ ଯିବେ, ତ ସେଥିରେ ସେଇଠି 9 ଦିନ ରହି ପୁଣି ଏଠିକି ଫେରି ଆସିବେ।
ପରିବାର ସହ ଅଛନ୍ତି?
ହଁ, ମୁଁ ବହୁତ ଖୁସି ଅଛି।
ମୋ ନାଁ ଶ୍ରୀକାନ୍ତ କୁମାର ସାହୁ।
ଆପଣ କେତେ ବର୍ଷ ହେଲାଣି ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବାରେ ରହୁଛନ୍ତି?
ଜଗନ୍ନାଥଙ୍କର ବିଭିନ୍ନ ସେବା ମଧ୍ୟରୁ ଚାରମାଳ ସେବା ଅନ୍ୟତମ। ତେଣୁ ଏହି ସେବା କାଣସର ଗ୍ରାମ, ନୂଆସାହି ଗ୍ରାମ, ଆଙ୍କୁଲା ଏବଂ କରବଣୀର ସେବକମାନେ ସବୁ କରୁଛନ୍ତି। ଦୀର୍ଘ 20 ବର୍ଷ ହେଲାଣି ଏ ସେବା ନିଃଶୁଳ୍କ ଭାବରେ ଏବଂ ଭକ୍ତି ଭାବର ସହିତ କରୁଛନ୍ତି। ଆମର ଦଳପତି ଅଛନ୍ତି ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ପ୍ରଧାନ। ତାଙ୍କର ନିର୍ଦ୍ଦେଶରେ ପାଖାପାଖି 70 ସେବକମାନେ ଏହି କାର୍ଯ୍ୟକ୍ରମକୁ ରଥଯାତ୍ରା ପୂର୍ବଦିନ ଏବଂ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୀର୍ଘ 7-8 ଦିନ କାର୍ଯ୍ୟ ଅହରହ କରୁଛନ୍ତି।
କେତେ ଜଣ ଲାଗିଛନ୍ତି ଏଇ ସେବାୟତ?
60ରୁ 70 ଜଣ ସେବକ ନିଜ ନିଃଶୁଳ୍କ ଭାବରେ ନିଜେ ନିଜ ହାତରୁ ଖର୍ଚ୍ଚ କରି ମଧ୍ୟ ଗାଡ଼ି ଭଡ଼ା ଖର୍ଚ୍ଚ କରି ଆସୁଛନ୍ତି ଏବଂ ତାଙ୍କର ଭକ୍ତିଭାବ ଅଛି। ସେ କେବଳ ଖବରଟିଏ ପାଇଲେ ଯେ ଆମେ ଠାକୁରଙ୍କର କାମ କରିବୁ, ତେଣୁ ସେ ସମସ୍ତେ ଏକତ୍ରିତ ହେଇକିନା ଏ କାମ କରନ୍ତି।
ପ୍ରତ୍ୟେକ ରଥ ପାଇଁ ଅଲଗା ଅଲଗା ସେବାୟତ ରହୁଛନ୍ତି ନା?
ହଁ, ନା, ପ୍ରତ୍ୟେକ ରଥ ପାଇଁ 15-15 ଜଣ ଅଲଗା ଅଲଗା ସେବାୟତ ଅଛନ୍ତି ଏବଂ ତା ସହିତ ମଧ୍ୟ ବ୍ରେକ୍ କାମ କରାଯାଉଛି, ଯେଉଁଟାକି ରଥର ଗୋଟେ ବଡ଼ ପ୍ରମୁଖ କାମ। ତେଣୁ ଏଇ କାର୍ଯ୍ୟଟାକୁ ଅତି ସତର୍କତାର ସହିତ କରିବାକୁ ପଡ଼ିବ, ନହେଲେ କେଉଁ ମୁହୂର୍ତ୍ତରେ ଦୁର୍ଘଟଣା ହେଇଯିବ କିଛି କହିହେବନି। ତେଣୁ ଏମାନେ ସବୁ ଟ୍ରେଣ୍ଡ ହେଇଛନ୍ତି ବା ପ୍ରଶିକ୍ଷିତ ହେଇଛନ୍ତି, ସେ ପ୍ରତିବର୍ଷ କରୁଛନ୍ତି।
ମହାପ୍ରଭୁଙ୍କର ଯେଉଁ କାମ ପାଇଁ ଆପଣ ନିୟୋଜିତ ହେଇଛନ୍ତି, ଆପଣ କେତେ ଗର୍ବିତ?
ନାଇଁ, ସମସ୍ତେ ଗର୍ବିତ। ତେଣୁ ମୁଁ ସମସ୍ତଙ୍କୁ, ମୋ ଭାଇମାନଙ୍କୁ କହିବି, ସମସ୍ତେ ଏକ ସ୍ୱରରେ କହିବେ ଜୟ ଜଗନ୍ନାଥ।
ଅଜିତ କୁମାର ଧର, ଅନୁଗୁଳ ବାସିନ୍ଦା। ଇଏ ପବିତ୍ର ରଥଯାତ୍ରା, ଘୋଷଯାତ୍ରା, ଇଏ ଏକ ଅପୂର୍ବ ଦୃଶ୍ୟ ମହାପ୍ରଭୁଙ୍କର ଦେଖିବାକୁ ମିଳେ। ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଥରେ ଥାଇ ଭକ୍ତଙ୍କୁ ଦର୍ଶନ ଦିଅନ୍ତି। ଏହା ଏକ ବର୍ଷକୁ ଥରେ ଆସେ ବର୍ଷ। ଇଏ ଅପୂର୍ବ ସମାଗମ ହୁଏ ଲୋକଙ୍କର ଠାକୁରଙ୍କୁ ଦର୍ଶନ କରିବା ପାଇଁ।
ଜୟ ଜଗନ୍ନାଥ। ନୀଳାଦ୍ରୌ ଶଙ୍ଖ ମଧ୍ୟ ଶତଦଳ କମଳେ ରତ୍ନ ସିଂହାସନସ୍ଥं ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାୟ ବାମଭାଗେ ରଥତରୁଣଦୂतं ବ୍ରହ୍ମା ରୁଦ୍ରେନ୍ଦ୍ରବନ୍ଦ୍ୟं ଦେବାନାं ସାରମିଶं ସ୍ୱଜନ ପରିବୃतं ବ୍ରହ୍ମଦାରୁ ସ୍ମରାମି, ବ୍ରହ୍ମଦାରୁ ସ୍ମରାମି। ଜୟ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି ପ୍ରଭୁଙ୍କର ଶ୍ରୀ ଗୁଣ୍ଡିଚା ରଥଯାତ୍ରା। ଆଜି ଏତିକି ଆନନ୍ଦ ଲାଗୁଛି ଯେ ଯେତେବେଳେ ରାଜା ଇନ୍ଦ୍ରଦ୍ୟୁମ୍ନ ମନ୍ଦିର ତିଆରି କରିଦେଇଥିଲେ, ଯେ ଭଗବାନଙ୍କୁ ବରପ୍ରାପ୍ତ ମାଗିଥିଲେ ଯେ ମୋ ବଂଶରେ କେହି ରହିବେ ନାହିଁ ବୋଲି, କିନ୍ତୁ ମା ଗୁଣ୍ଡିଚା ଭଗବାନଙ୍କ ତୀରେ ଅନୁନୟ ହେବାରୁ ଭଗବାନ ଶ୍ରୀ ଜଗନ୍ନାଥ ମା ଗୁଣ୍ଡିଚାଙ୍କ ପାଖରେ ନିଜର ପୁଅ ହେବା ପାଇଁ ଯେଉଁ ବଚନବଦ୍ଧ ଦେଇଥିଲେ, ତାହା ଆଜି ଗୁଣ୍ଡିଚା ଯାତ୍ରା ରୂପରେ ପରିଣତ ହେଇଛି। ଆଉ ହଜାର ହଜାର ଭକ୍ତ ଗହଣ ଭିତରେ ଭଗବାନ ପ୍ରମାଣ କରିଦେଇଛନ୍ତି ଯେ ମାଙ୍କ ପାଖକୁ 9 ଦିନ ପାଇଁ ଯେଉଁ କଥା ଦେଇଥିଲେ, 9 ଦିନ ଯାଇ ମା କୂଳରେ ରହିବେ, ମାର ପରସା ଖାଇବେ। ଆଜି ଜଗନ୍ନାଥ ସେଇ ମାନବୀୟ ଲୀଳାରେ ସେହି ଅକ୍ଷୁଣ୍ଣ କଥାକୁ ଅକ୍ଷୁଣ୍ଣ ରଖିଛନ୍ତି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଜିର ଏଇ ଶୁଭ ଦିନ ରଥଯାତ୍ରା ବର୍ଷକୁ ଥରେ ଆସେ। ମନ ଖାଲି ଦୁଃଖ। ଏଇ ଜଗତର ନାଥ ଜଗନ୍ନାଥ, ସେ ସମସ୍ତଙ୍କର ସବୁ ଭଗବାନ ବିଶ୍ୱର କଲ୍ୟାଣ କରନ୍ତି, ବିଶ୍ୱର ଦେବତା ସେ ଭଗବାନ। କାହାକୁ କେତେ ଦୁଃଖରୁ ଆଣିକି ମଣିଷକୁ ମଣିଷ ମଣ୍ଡଳ ଭଗବାନ। ଭଗବାନଙ୍କର କୋଟି କୋଟି ପ୍ରଣାମ। ଆଉ କ'ଣ କହିବି ସେ ଜଗନ୍ନାଥଙ୍କ ବିଷୟରେ? ସେ ହେଉଛନ୍ତି ବଡ଼ ଠାକୁର। ବର୍ଷକୁ ଥରେ ସେ ଯାଆନ୍ତି ବୁଲିବା ପାଇଁ, ପୁଣି 9 ଦିନ ତାଙ୍କ ଲୀଳା କରି ଆସନ୍ତି ଗୁଣ୍ଡିଚାକୁ। ଏହା ହେଉଛି ଆମର ଚିର ପରମ୍ପରା। ଆଜି ଏଇ ଅନୁଗୁଳରେ ବହୁତ ସୁନ୍ଦର ଭାବରେ ପାଳନ ହେଉଛି, ବହୁତ ଖୁସି ଲାଗିଲା। ଆମର ପହଣ୍ଡିଠୁ ଆରମ୍ଭ କରିକି ପୁରା ରଥଯାତ୍ରା ପର୍ଯ୍ୟନ୍ତ ମୁଁ ଦେଖି ଆସୁଛି, ବହୁତ ଡିସିପ୍ଲିନରେ ବହୁତ ସୁନ୍ଦର ଭାବରେ ସବୁ ଆୟୋଜନ କରାଯାଇଛି। ପୁରୀର ରଥଯାତ୍ରା ଭଳିଆ ସେଇ ତାକୁ ଅନୁକରଣ କରି ପୁରା ଆମର ହେଇଛି କହିଲେ କିଛି ଅତୃପ୍ତି ହେବ ନାହିଁ। ବହୁତ ସୁନ୍ଦର ଭାବରେ ହେଇଛି, ବହୁତ ଖୁସି ଲାଗିଲା। ଏତିକିରେ ମୁଁ ରଖୁଛି। ଜୟ ଜଗନ୍ନାଥ।